ଦେଖନ୍ତୁ, ବର୍ତ୍ତମାନ 1905 ଗୋଟି ପଦବୀ ଆସିବ ବୋଲି ବର୍ତ୍ତମାନ ଭାଇରାଲ୍ ହେଉଛି କଥା କି ଆପଣମାନେ ଯେଉଁଭଳି ଭାବରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଭିଡ଼ିଓଟି ଆପଣମାନେ ସେୟାର କରୁଛନ୍ତି, ମୁଁ ସେଇ ବନ୍ଧୁମାନଙ୍କୁ କେବଳ ଗୋଟିଏ କଥା କହିବି। ଦେଖନ୍ତୁ, ଭ୍ୟାକେନ୍ସିକୁ ନେଇକି ଆପଣ ଜମାରୁ ଚିନ୍ତା କର ନାହିଁ। ଆପଣମାନଙ୍କର କାମ ହେଉଛି ପ୍ରିପାରେସନ୍। ତ ପ୍ରିପାରେସନ୍ଟି କର ବାସ୍। ଭ୍ୟାକେନ୍ସି ଯେତେ ବି ଆସୁ, 100ଟି ଭ୍ୟାକେନ୍ସି ଆସିଲେ ବି ଆପଣଙ୍କୁ କିଛି ଫରକ ପଡ଼ିବନି। ଯଦି ବା ଆପଣମାନେ ଗୋଟେ ସିଟ୍ ନେବା ପାଇଁ ଚାହୁଁଛନ୍ତି ନା, ତ ଆପଣ ପ୍ରିପାରେସନ୍ କରନ୍ତୁ, ଭ୍ୟାକେନ୍ସି କଥା ଭୁଲି ଯାଆନ୍ତୁ। ଭ୍ୟାକେନ୍ସି କଥା କାହିଁକି ଆପଣ ଚିନ୍ତା କରୁଛନ୍ତି? ଯେଉଁ ଆପଣଙ୍କର ରିକ୍ୱେଷ୍ଟ ଆସିଥିଲା କି ସାର୍, କେତେ ଭ୍ୟାକେନ୍ସି ଆସିବ ଆଉ ଆମେ କେମିତି କ'ଣ ପ୍ରିପାରେସନ୍ କରିବୁ ଆଉ କେଉଁଭଳି ଭାବରେ ପଢ଼ିବୁ, ତ ତାହାରି ବିଷୟରେ କୁହନ୍ତୁ। ମୁଁ ଆପଣଙ୍କର ସମସ୍ତଙ୍କର ଅନୁରୋଧ ପାଇଁ ଭିଡ଼ିଓଟି କରୁଛି। ତ ସେଥିପାଇଁ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ମୋର ଯେଉଁ ମୂଲ୍ୟବାନ ସମୟକୁ ନଷ୍ଟ କରିକି ଆପଣମାନଙ୍କୁ ଯେଉଁ ଅପଡ଼େଟ୍ଟି ଦେଉଛି, ଆପଣମାନେ ମୋ ମୂଲ୍ୟବାନ ସମୟର ଫଳ ମିଳୁ, ଯେଉଁଟା ଆପଣମାନେ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ତ ବନ୍ଧୁ ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟି ଆପଣଙ୍କର ହେବ ଏଥରକ, ଯେଉଁ ଆପଣଙ୍କର ଚାରିଟି ମେଥଡ଼ରେ ହେଉଛି। ଚାରିଟି ମେଥଡ଼ରେ କେମିତି ନା, ଦେଖନ୍ତୁ, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଅନଲାଇନ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆପଣମାନେ ଆବେଦନ କରିବା ପରେ ଆପଣମାନଙ୍କୁ ମେସେଜ୍ ଆସିବ, ଗୋଟେ ଡେଟ୍ ଆସିବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ରିଟିନ୍ ଏକ୍ଜାମ୍ ପରେ କରିବ। ରିଟିନ୍ ଏକ୍ଜାମ୍ ସରିଲା ପରେ ଆପଣଙ୍କୁ ପାଞ୍ଚ ଟାଇମ୍, ପାଞ୍ଚ ଗୁଣା ନେବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ। ଆପଣମାନେ ଭାବିବେ କି ସାର୍, ତିନି ଗୁଣା ତ ନେବାର ଥିଲା, ପାଞ୍ଚ ଗୁଣା କ'ଣ ପାଇଁ? ମୁଁ ଆପଣଙ୍କୁ ଶେଷରେ କହୁଛି, ଆପଣ ସେଠି ଅପଡ଼େଟ୍ ଅଛି, ଆପଣଙ୍କୁ ଦେଖେଇଦେବି। ରିଟିନ୍ ସରିଲା ପରେ ପାଞ୍ଚ ଗୁଣା ଆପଣଙ୍କୁ physical standard test, physical efficiency test ଆପଣଙ୍କୁ ଡାକିବ। ତାପରେ ଡ୍ରାଇଭିଂ ଟେଷ୍ଟ ଅଛି। ଆପଣ ଜାଣିଛନ୍ତି, ଡ୍ରାଇଭିଂ ଟେଷ୍ଟ ମଧ୍ୟ ଜିଲ୍ଲା ପୋଲିସରେ ମଧ୍ୟ ରହିଥାଏ। ତ ମନେ ରଖନ୍ତୁ, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ physical standard test, physical efficiency test ଆଉ ଡ୍ରାଇଭିଂ ଟେଷ୍ଟ ହେବ। ତାପରେ ଯେଉଁ ଆପଣଙ୍କର ଆସିଥିଲା, ପ୍ରଶ୍ନ ଉଠିଥିଲା କି ସାର୍, ଯେଉଁ ଏକ୍ଜାମ୍ଟି ହେବ, ରିଟିନ୍ ଏକ୍ଜାମ୍ଟି ହେବ, କେଉଁଭଳି ଭାବରେ ହେବ, କେତେ ମାର୍କରେ ଆସିବ ଆଉ ସିଲାବସ୍ କ'ଣ ରହିବ, ଆମେ କେଉଁଭଳି ଭାବରେ ପଢ଼ିବୁ? ଏଇଠି ଦେଖିଦିଅନ୍ତୁ, ସଫା ସଫା ଲେଖାଯାଇଛି, ଯେଉଁ ରିଟିନ୍ ଏକ୍ଜାମ୍ଟି ଆପଣଙ୍କର 100 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଆପଣଙ୍କ 120 ମିନିଟ୍ସ ଆପଣଙ୍କର ରହିବ। ଏଠି ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ମାନେ ରହିଛି ଗୋଟେ ଡାଉଟ୍ରେ କି ଯେଉଁ OMR ସିଟ୍ଟା ଆପଣମାନଙ୍କର ଆଉ ହେବ ନାହିଁ, ଯେଉଁଟା କମ୍ପ୍ୟୁଟର ଜରିଆରେ ଆପଣମାନଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି ଏଇଥରିକ ଅନଲାଇନ୍ ଜରିଆରେ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଯେଉଁ ଲେଟ୍ ହେଉଛି, ଆପଣମାନେ ଯେଉଁ ଭାବୁଛନ୍ତି ଯେଉଁ ଜିଲ୍ଲା ପୋଲିସ କାହିଁକି ଆସୁନି, ଲେଟ୍ ହେଉଛି, ତ ଲେଟ୍ ହେବାର କାରଣ ହେଉଛି ଏଇଥିପାଇଁ, ଯେଉଁଟାକି ମୁଁ ପଛ ଭିଡ଼ିଓରେ କହିଥିଲି, ଯେଉଁ ବର୍ତ୍ତମାନ ଟେଣ୍ଡର ବର୍ତ୍ତମାନ ପାସ୍ ହେଇପାରୁନି। ଠିକ୍ ଅଛି। ଯେଉଁ ଜିଲ୍ଲା ପୋଲିସ ଯେଉଁ ରିକ୍ରୁଟମେଣ୍ଟ କାଢ଼ିବ, ଯେଉଁ ହିସାବରେ ଆପଣଙ୍କୁ କରେଇବ, ତାର ବର୍ତ୍ତମାନ ଟେଣ୍ଡର ପାସ୍ ହେଇପାରୁନି। ବର୍ତ୍ତମାନ ସେ ପ୍ରସ୍ତାବ ପଡ଼ିଛି, ତ ସେଇଟା ଟେଣ୍ଡର ପାସ୍ ହେଇସାରିଲା ପରେ ଆପଣଙ୍କର ନିଯୁକ୍ତି ଖୁବ୍ ଶୀଘ୍ର ଆସିଯିବ। ବୁଝିପାରିଲେ? ତ ମନେ ରଖନ୍ତୁ, ଯେଉଁ ଆପଣଙ୍କର ଏକ୍ଜାମ୍ଟି ହେବ, 100 ମାର୍କର ଏକ୍ଜାମ୍ ହେବ, 120 ମିନିଟ୍ ସେ ଆପଣଙ୍କର ସମୟ ରହିବ। ଯେଉଁ ସିଲାବସ୍ କଥା ମୁଁ କହିଲି, ଏଇଟା ଆପଣମାନଙ୍କର ନା +2 ଲେବୁଲରେ ହିଁ କ୍ୱେଶ୍ଚନ୍ ଆସିବ। +2 ଲେବୁଲରେ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କୁ ସିଲାବସ୍ କ'ଣ ଦେଖିବାକୁ ପଡ଼ିବ ନା ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍। ଆପଣମାନେ ଜାଣିଥିବେ, ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ, ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ ଆଉ ଆର୍ଥମେଟିକ୍ରେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ଆସିବ, ତା ସହିତ ଜେନେରାଲ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ମନେ ପଡ଼ିଲା, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଆଉ ଆର୍ଥମେଟିକ୍ ଆଉ ଜେନେରାଲ ଲାଙ୍ଗୁଏଜରେ କିଛି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାହା ସହିତ ଦେଖନ୍ତୁ, ଲଜିକାଲ ରିଜନିଂ ମଧ୍ୟ ଦେଖିବାକୁ ମିଳିବ। ଆଉ ଗୋଟେ ଜିନିଷ ଏଥିରେ କ'ଣ ଆଡ଼୍ କରୁଛି ନା ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜ୍। ଯାହାର ଯେଉଁ ଆଗରୁ ଯେମିତି ଥିଲା ସିଲାବସ୍ ସବୁ ରହିଛି ସେମିତି, କିନ୍ତୁ ଏଥିରେ କ'ଣ କରିଛି ନା 100 ମାର୍କ କରିଦେଇଛି, ତାପରେ ଗୋଟେ ଚେଞ୍ଜ କରିଛି କ'ଣ ନା କମ୍ପ୍ୟୁଟର ଲାଙ୍ଗୁଏଜ୍, ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜରେ ଗୋଟେ କ୍ୱେଶ୍ଚନ୍ ଏଥିରେ ଆଡ଼୍ କରିଛି। ବୁଝିପାରିଲେ? ଦେଖନ୍ତୁ, ଏଥିରେ ଆପଣଙ୍କର କେମିତି କ୍ୱେଶ୍ଚନ୍ ଆସିବ ନା ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ଆଉ ଆର୍ଥମେଟିକ୍ ଆଉ ଜେନେରାଲ ଲାଙ୍ଗୁଏଜ୍ ଆଉ ଲଜିକାଲ ରିଜନିଂ, ତାହା ସହିତ ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ଆପଣଙ୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏଇଟା ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାହା ସହିତ ଏଇଠି କ'ଣ କହୁଛି ନା 0.25 mark for each wrong answer, ଯେଉଁଟାକି ଆପଣମାନଙ୍କୁ ଏଠି ମାଇନସ୍ ମାର୍କିଂ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଏଇଟାକୁ ସ୍କ୍ରିନସଟ୍ ମାରିଦିଅନ୍ତୁ, ଆପଣମାନେ ଏଇ ଭାବରେ ପଢ଼ନ୍ତୁ। ଯେଉଁ ଆପଣଙ୍କର ପଛ ଥରକ ଯେଉଁ ସିଲାବସ୍ ଥିଲା, ସବୁ ସେମ୍ ଅଛି। ଏଥର କ'ଣ କରିଛି ନା ଆପଣଙ୍କ ବେସିକ୍ କମ୍ପ୍ୟୁଟରଟି ସେଥିରେ ଆଡ଼୍ କରିଛି, ତାପରେ ଆପଣଙ୍କର ମାଇନସ୍ ମାର୍କିଂ କରିଦେଇଛି ଆଉ 100 ମାର୍କର ମଧ୍ୟ କରିଦେଇଛି। ଆପଣମାନେ ସମସ୍ତେ କ୍ଲିଅର୍ ହେଲେ? ତ ଯେଉଁ ହିସାବରେ ପଢ଼ିବା କଥା, ସେଇ ହିସାବରେ ପଢ଼ନ୍ତୁ। ଠିକ୍ ଅଛି। ତେଣୁ କରିକି ଆପଣମାନଙ୍କୁ କେବଳ ସମୟ ଅଛି ପଢ଼ିବା ପାଇଁ, ଆଉ କେତେ ପଦବୀ ଆସିଲା ସେଇଟା ଆପଣ ଭାବନ୍ତୁ ନାହିଁ। ଏଠି ଦେଖନ୍ତୁ, ସେ କହିଛି ଯେଉଁ ଆପଣଙ୍କର ଯେଉଁମାନେ ବି ଏକ୍ଜାମ୍ ଦେବେ, ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କୁ ପାଞ୍ଚ ଗୁଣା ଆପଣଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଡାକିବ। ବୁଝିପାରିଲେ ମୋ କଥା? ଯେତିକି ପଦବୀ ଆସିଥିବ, ସପୋଜ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଆପଣ ବୁଝିପାରିବେ, ଟିକେ ଧ୍ୟାନ ସହିତ ଶୁଣନ୍ତୁ। ସପୋଜ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିଗଲା, 1000 ପଦବୀ ଆସିଛି। ମୁଁ ଏକ୍ଜାମ୍ପଲ୍ ହେଉଛି, 1000 ପଦବୀ ଆସିଛି, ତ ସମସ୍ତେ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ପ୍ରଥମେ କ'ଣ ହେବ? ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ସମସ୍ତେ ଦେଇସାରିଲା ପରେ ସିଏ 1000 ପଦବୀ ଯେହେତୁ ଅଛି, ସେ ପିଲାମାନଙ୍କୁ କେତେ ନେବ ନା 5000 ପିଲାଙ୍କୁ ନେବ। 5000 ପିଲାଙ୍କୁ ନେବ, ବାକି ପିଲାଙ୍କୁ ସେମାନେ କାଟିଦେବେ। ତ ଯେଉଁ ହିସାବରେ ଯିଏ ଟପ୍ ମାର୍କ ଥିବ, ସେଇ ପିଲାମାନଙ୍କୁ ନେବ। 5000 ପିଲା ନେଲେ, ସେ 5000 ପିଲାଙ୍କରୁ ସିଏ ପୁଣି physical standard test, physical efficiency test ହିଁ କରିବ, ତା ଭିତରେ ପୁଣି କାଟିବ। ତେଣୁକରି ତାର ଯେହେତୁ 1000 ପଦବୀ ଆବଶ୍ୟକ, ସିଏ କ'ଣ 5000 ପିଲାଙ୍କୁ ନେଲା, ମାନେ 5 ଗୁଣା ନେଲା, 5000 ନେଲା। ସେ 5000 ଭିତରୁ ସିଏ ଦେଖିବ ଟପ୍ ମାର୍କ କେଉଁମାନେ ରଖୁଛନ୍ତି, ରିଟିନ୍ ଏକ୍ଜାମ୍ କେଉଁମାନେ ଭଲ ରଖିଛନ୍ତି, ତା ଭିତରେ କେଉଁମାନେ କ୍ୱାଲିଫାଇ କରିଛନ୍ତି ଫିଜିକାଲ୍। ଆଉ ଫିଜିକାଲ୍ ତ ମାର୍କ ନାହିଁ, ଯେଉଁମାନେ ଫିଜିକାଲ୍ କ୍ୱାଲିଫାଇ କରୁଛନ୍ତି ସେମାନଙ୍କୁ ରଖିବ, ଆଉ ଯେଉଁମାନେ ଫିଜିକାଲ୍ କ୍ୱାଲିଫାଇ କରୁନାହାନ୍ତି ସେମାନଙ୍କୁ କାଟିଦେବ। ଦେନ୍ ସେଇ ଫିଜିକାଲ୍ କ୍ୱାଲିଫାଇ କଲା ଭିତରେ ବି ଆପଣଙ୍କର ରିଟିନ୍ ଏକ୍ଜାମ୍ ପ୍ରଥମେ ଦେଖାଯିବ, ଆପଣ କେତେ ରିଟିନ୍ ରଖିଛନ୍ତି ଟପ୍। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ରାଲି ଗାଡ଼ି ଯାଉଛି, ଏଟା ଗଲା ପରେ ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରିବି, ଆପଣ ଟିକେ କଣ୍ଟିନ୍ୟୁ କରନ୍ତୁ। କ୍ଷମା ଚାହିଁବି, ବର୍ତ୍ତମାନ ରାଲି ଗାଡ଼ି, ବର୍ତ୍ତମାନ ଜାଣିଥିବେ ଇଲେକ୍ସନ୍ ସମୟରେ ବର୍ତ୍ତମାନ ଖାଲି ଗାଡ଼ି ପରେ ଗାଡ଼ି। ମୁଁ ଯେହେତୁ ଭିଡ଼ିଓ କରିପାରୁନି, ମାନେ ବହୁତ ସମୟ ନଷ୍ଟ କରୁଛି, ତା ଭିତରେ ମୁଁ ଲୁଚି ଛପିକି ଭିଡ଼ିଓ କରୁଛି, ମୋ ପାଖରେ ସମୟ ହେଉନି, ବହୁତ ଡିଷ୍ଟର୍ବ ହେଉଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୟା କରିକି ଦିଲରୁ ଗୋଟେ ଗୋଟେ ଆପଣମାନେ ସମସ୍ତେ ସେୟାର କରିବେ। ଆଉ ଭିଡ଼ିଓ ଯଦି ଦେଖୁଛନ୍ତି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲ୍ ଆମର, ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 1 ଲାଖ ସବସ୍କ୍ରାଇବରକୁ ଆପଣମାନେ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣ ସମସ୍ତଙ୍କ ଭଲ ପାଇବା ସପୋର୍ଟ ମଧ୍ୟ ରଖନ୍ତୁ। ମୁଁ ଆପଣଙ୍କୁ ମୋର ନିଜର ମୂଲ୍ୟବାନ ସମୟ ନଷ୍ଟ କରିକି ହିଁ ମୁଁ ଆପଣଙ୍କୁ ସବୁବେଳେ ଭଲ ଭଲ ଅପଡ଼େଟ୍ ଦେବି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏଭଳି ବଜାଇ ରଖନ୍ତୁ। କେବଳ ମୋର କେବଳ ଧର୍ମ ଯେ କି ମୋର କାମ ଯେ ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେବା। ବୁଝିପାରିଲେ ମୋର ବନ୍ଧୁମାନେ? ତ ଏଇଟା ଆପଣଙ୍କର କଥା ଯେ କି ଯେତିକି ପଦବୀ ଆସିବ ସେତିକି ଏଥର 5 ଗୁଣା ଆପଣଙ୍କୁ ନେବ। ତ ସେଇ 5 ଗୁଣା ଭିତରେ ଯେତିକି ବି ଫିଜିକାଲ୍ କ୍ୱାଲିଫାଇ କରିବେ, ସପୋଜ୍ ଆପଣ ରଖିଛନ୍ତି 100ରୁ ଧରକ 60 ମାର୍କ ରଖିଛନ୍ତି କି ଆପଣଙ୍କ ଫ୍ରେଣ୍ଡ ରଖିଛି 80 ମାର୍କ ରଖିଛି, ତ ଆପଣ କ୍ୱାଲିଫାଇ କଲେ, ଆପଣଙ୍କ ସାଙ୍ଗ ବି କ୍ୱାଲିଫାଇ କଲା। ଯଦି ଆପଣମାନେ କ୍ୱାଲିଫାଇ କଲା ଭିତରେ ଯଦି ଆପଣ ମାର୍କ ଭଲ ରଖିନାହାନ୍ତି ରିଟିନ୍ରେ, ତାମାନେ ଆପଣ ସେଠି କଟିଯିବେ। ତ ତେଣୁ କରିକି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟଟା ତିଆରି ହେବ, ଆପଣଙ୍କ ରିଟିନ୍ ଅନୁଯାୟୀ ଆପଣଙ୍କର ମେରିଟ୍ ଲିଷ୍ଟଟା ତିଆରି ହେବ। ତ ସେଟା ନୁହେଁ, ତ ଏମିତି ବି ବହୁତ ସାରା ପିଲା ଅଛନ୍ତି, ରିଟିନ୍ କ୍ୱାଲିଫାଇ କରୁଛନ୍ତି, ଫିଜିକାଲ୍ କ୍ୱାଲିଫାଇ କରିପାରୁନାହାନ୍ତି। ତ ସେମିତି ଆପଣଙ୍କ ଲକ୍ ହେଇଥାଇପାରେ, ଭଲ ପିଲା ଯେଉଁ ଟପ୍ ମାର୍କ ରଖିଛନ୍ତି ସେମାନେ କଟିଯାଇପାରନ୍ତି ଫିଜିକାଲରେ, ଆପଣ ସେଠି ପାଇଯିବେ। ସେଥିପାଇଁ ଦୁଇଟା ଉଭୟ ଜିନିଷ, ଯେଉଁଟାକି ଫିଜିକାଲ୍ ଆଉ ରିଟିନ୍, ଏ ଦୁଇଟି ଜିନିଷକୁ ଆପଣମାନେ ଟିକେ ଗୁରୁତ୍ୱ ଦିଅନ୍ତୁ। ତ ଯେଉଁ ଆପଣଙ୍କର ଯେଉଁ ଥିଲା ସିଲାବସ୍ଟି ଆପଣ କେଉଁଭଳି ଭାବରେ ରହିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ। ଆପଣଙ୍କ ସିଲାବସ୍ଟି ଏମିତି ରହିବ। ଏଇଟା ପାରୁଛନ୍ତି ଯଦି ଆପଣ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଆପଣମାନେ ଏବେଠୁ ଏଇଭଳି ଭାବରେ ପଢ଼ନ୍ତୁ। ଆଉ ପଦବୀ କେତେ ଆସିବକୁ ନେଇକି ଯେଉଁମାନେ ଚିନ୍ତାରେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ପଦବୀ କେତେ ଆସିବ ଜମାରୁ ଚିନ୍ତା କର ନାହିଁ। ପଦବୀ ଯେତେ ବି ଆସୁ, ଆପଣଙ୍କର କ'ଣ ଗଲା? ତ ଆପଣମାନେ ପ୍ରିପାରେସନ୍ କରନ୍ତୁ ନା। ତ ପ୍ରିପାରେସନ୍ କଲେ ଆପଣମାନେ ସଫଳ ପାଇବେ। ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ସବୁ ଚାକିରି ପାଉଛନ୍ତି କେଉଁମାନେ? ସେଇ ବିଡ଼ି ସିଟି କରୁଥିବା ପିଲାମାନେ, ଯେଉଁମାନେ କୋଚିଂ ହେଉଛନ୍ତି, ଯେଉଁମାନେ ଦିନ ରାତି ପଢ଼ୁଛନ୍ତି, ସେଇମାନେ ହିଁ ଚାକିରି ପାଉଛନ୍ତି। ଆଉ ଆପଣମାନଙ୍କ ଭଳି ସାଧାରଣ ପିଲାମାନେ ହଇରାଣ ହେଉଛନ୍ତି। କେବଳ ଆପଣମାନେ ଅନଉଛନ୍ତି କେଉଁ ଦିନ ଆସିବ ନିଯୁକ୍ତି, କେଉଁ ସେଇଦିନ ଆମେ ଷ୍ଟାର୍ଟ କରିବୁ ପଢ଼ାପଢ଼ି। ଏଇଟା କଲେ କେବେ ସଫଳ ମିଳିବନି, ଏଇଟା କେବଳ ବୃଥା ସମୟ। ସେଥିପାଇଁ ମୁଁ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମର ପୁଲିସ ପାଇଁ ଜବ୍ ଅପଡ଼େଟ୍ର ଯେଉଁମାନେ ଆମ ସଦସ୍ୟ ଅଛ, ଯେଉଁମାନେ ଆମର ବନ୍ଧୁ ଅଛ, ଯେଉଁମାନେ ଆମର ସବୁକିଛି ସହଯୋଗ ସପୋର୍ଟ କରୁଛ, ସେଇମାନଙ୍କୁ ସ୍ପେଶାଲି ମୁଁ କହୁଛି, କାହା କଥା ଶୁଣ ନାହିଁ, ପ୍ରିପାରେସନ୍ କର। ମୁଁ ଆପଣଙ୍କୁ ବହି ପ୍ରୋଭାଇଡ଼ କରିଦେବି, କେଉଁ ବହି ପଢ଼ିବେ। ମୁଁ ବହି ନିହାତି ରୂପେ ଆପଣଙ୍କୁ ନିହାତି ରୂପେ ହେଲ୍ପ କରିବି। ଆଉ ମୁଁ ମଧ୍ୟ ବହି ରିସର୍ଚ୍ଚ କରୁଛି, ମୁଁ ଖୁବ୍ ଶୀଘ୍ର ନେଇ ଆସିବି, ଠିକ୍ ଅଛି।